ରାଏଜେ ଧୀରେ ଧୀରେ ତଲମୁହାଁ ହେଉଛେ କରୋନା ସଂକ୍ରମଣ। ସଂକ୍ରମିତକର ସଂଖ୍ୟା ଧୀରେ ଧୀରେ କମୁଛେ। ସାଡ଼େ ଟିପିଆର ହାର ଭିଲ୍ କମୁଥିବାର ସୂଚନା ରହିଛେ। ସମ୍ବଲପୁର ଇହାଦେ ରେଡ୍ ଜୋନ୍‌ନୁ ବାହାରିକିନା ଗ୍ରୀନ୍ ଜୋନ୍‌କେ ଆସିଛେ। କେନ୍ତା କାଣା ରହିଛେ ଇହାଦେ କରୋନା ସ୍ଥିତି, ଦେଖମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କମୁଛେ ସଂକ୍ରମିତକର ସଂଖ୍ୟା। ସଂକ୍ରମିତକର ହିସାବେ ସୁସ୍ଥ ସଂଖ୍ୟାଟା ବଢ଼ବାର୍‌ନେ ଲାଗିଛେ। ରାଏଜେ ଇହାଦେ ଟିପିଆରର ହାର ଭିଲ୍ କମିଥିବାର ଦେଖବାର୍ ଲାଗି ମିଲିଛେ। ଆଗକେ ଇ ସ୍ଥିତି କେନ୍ତା କାଣା ରହେବା, ସେ ବାବଦେ ଇହାଦେ ତ କିଛି ସ୍ପଷ୍ଟ ନାହିଁ। ସାଡ଼େ ଇହାଦେ ସଂକ୍ରମିତକର ସଂଖ୍ୟା ଧୀରେ ଧୀରେ କମୁଥିବାନୁ ଏଇଟା ଟିକେ ଉଶାସ ଆନିଛେ। ସଂକ୍ରମିତକର ସଂଖ୍ୟା ଇହାଦେ କମୁଥିବା ନେଇକିନା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ଜଣାପଡ଼ିଛେ। ସଂକ୍ରମିତକର ଠାନୁ ସୁସ୍ଥ ସଂଖ୍ୟା 20% ତକ୍ ଅତକା ରହୁଛେ। ରାଏଜେ ପାଖାପାଖି 70,000 ନମୁନା ପରୀକ୍ଷା ହେଉଥିବାର ବେଲକେ ସଂକ୍ରମଣ ହାରଟା କମିଛେ, ଯେନ୍ଟା କି ଇହାଦେ ଟିକେ ଚିନ୍ତା କମେଇଛେ। ରବିବାର ଦିନ ତକ୍ ଦେଖିଲେ 4% ତକ୍ ଦୈନିକ ସଂକ୍ରମଣ ହାର କମିଛେ। ଗୁଟେ ହପ୍ତା ହେଲା ସଂକ୍ରମଣ କମିଛେ। ଦୈନିକ ଟେଷ୍ଟିଂ କରାଯାଉଛେ ଅତକା ହିସାବେ, ଆର୍ ଇତାର ରିପୋର୍ଟ ହିସାବେ ସଂକ୍ରମଣ ସଂଖ୍ୟା କମୁଥିବାରଟା ଗୋଟେ ଭଲ୍ ସଂକେତ ବୋଲି କୁହାଯାଉଛେ। ରାଏଜେ 3 ନମ୍ବର ଲହର ପିକ୍‌ନେ ପହଞ୍ଚିଛେ କି ନାଇଁ, ସେ ବାବଦେ ବିଲ୍ କିଛି ସ୍ପଷ୍ଟ ନାଇଁ ହେବାର୍ ତେଲ୍। ଆଗକେ ଆର୍ 3-4 ଦିନ ସଂକ୍ରମଣର ସ୍ଥିତି ଅନୁଧ୍ୟାନ କରାଯାଇକରି ଏ ବାବଦେ କୁହାଯାଇ ପାରବା ବୋଲି କୁହାଯାଇଛେ। ସାଡ଼େ ସମ୍ବଲପୁର ଜିଲ୍ଲା ଗ୍ରୀନ୍ ଜୋନ୍‌କେ ଫିରିଛେ। ଏଠାନେ ବଢୁଥିବାର କରୋନା ସଂକ୍ରମଣନେ ରୋକ ଲାଗିପାରିଛେ। ଦୈନିକ ସଂକ୍ରମଣ 200 ତଲକେ ଖସରିଛେ। ଇତାର ସାଙ୍ଗେ ଟିପିଆର ହାର ଭିଲ୍ ଏଠାନେ କମିଛେ। ରବିବାର ଦିନ 127 ପଜିଟିଭ ଚିହ୍ନଟ ହେଇଥିବାର ବେଲକେ ଟିପିଆର 4.2 ରହିଥିଲା, ଯାର ଉତାରୁ ଜିଲ୍ଲା ଗ୍ରୀନ୍ ଜୋନ୍‌କେ ଖସରିଛେ। ସମ୍ବଲପୁର ଜିଲ୍ଲାନେ ଟିପିଆର ହାର ଭିଲ୍ ଅତକା ରହିଥିଲା ଆଘୋ, ହେଲେ ଇହାଦେ ଏଇଟା ଧୀରେ ଧୀରେ କମୁଥିବାର ଦେଖବାର୍ ଲାଗି ମିଲୁଛେ। ଇହାଦେ ସଂକ୍ରମଣ କମିଥିବାରଟା ଗୋଟେ ଭଲ୍ ସୂଚନା ହେଇଥିବାର ବେଲେ ଇତାର ସତ୍ତ୍ୱେ ଭିଲ୍ ସତର୍କ ଆର୍ ସଚେତନ ରହିବାର ଲାଗି ସମସ୍ତଙ୍କୁ କୁହାଯାଉଛେ। ଯେତ୍କି ସତର୍କ ଆର୍ ସଚେତନ ରହିବେ, ଇ ସଂକ୍ରମଣର ହାରଟା ସେତ୍କି କମି ପାରବା ଆଉ ଇତାର ମୁକାବିଲା ଠିକ୍ ହିସାବେ କରାଯାଇ ପାରବା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।